ଗଣେଶ ପୂଜା ଭୋଗ ଖାଇ 12 ଜଣ ଛାତ୍ରୀ ଅସୁସ୍ଥ ହୋଇଛନ୍ତି। ଏହି ଅସୁସ୍ଥ 12 ଜଣ ଛାତ୍ରୀ ହଷ୍ଟେଲରେ ଅନ୍ତେବାସିନୀ ହୋଇଥିବା ଜଣାଯାଇଛି। ଏଭଳି ଅଘଟଣ ଘଟିଛି ଖୁଣ୍ଟା ବ୍ଲକ ଧାନଘେରା ଏକଲବ୍ୟ ମଡେଲ ବିଦ୍ୟାଳୟରେ। ବିଦ୍ୟାଳୟରେ ଗଣେଶ ପୂଜା ହୋଇଥିବା ବେଳେ ଛାତ୍ରୀମାନେ ପୂଜା ଭୋଗ ଖାଇଥିଲେ, ଏହାପରେ ନାଚିଥିଲେ। ତେବେ ହଠାତ୍ 12 ଜଣ ଅନ୍ତେବାସିନୀଙ୍କ ଶରୀର ଅସୁସ୍ଥ ହେବା ସହିତ ମୁଣ୍ଡ ବୁଲାଇଥିଲା ଏବଂ ବାନ୍ତି ମଧ୍ୟ ହୋଇଥିଲା। ହଷ୍ଟେଲ ୱାର୍ଡେନ ଛାତ୍ରୀଙ୍କୁ ଚିକିତ୍ସା ପାଇଁ ଉଦଳା ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଛାତ୍ରୀଙ୍କ ଅବସ୍ଥା ଗୁରୁତର ଥିବା ସତ୍ତ୍ୱେ ସେମାନଙ୍କୁ ମେଡିକାଲ ପାଖରେ ଦେଖାଇ ପୁଣି ଥରେ ୱାର୍ଡେନ ହଷ୍ଟେଲକୁ ନେଇଯାଇଥିବା ଦେଖିବାକୁ ମିଳିଛି।
ସାର୍, କାଲି ଟିକେ ନାଚ ଗୀତ ଏକ୍ସାଇଟେଡ଼ ଥିଲେ ତ ପିଲା ଗୁଡ଼ା ନାଚ ଗୀତ କରିଦେଇଛନ୍ତି, ଝାଳ ଫାଳ ବହିଯାଇଛି। ତାପରେ ଯେଉଁ ଜ୍ୱରଟା ଆସୁଛି ତ ଏବେ ସନ୍ଧ୍ୟାବେଳେ ଆସିଲା ବେଳକୁ ମୁଁ ଧରିକି ପଳେଇ ଆସିଲି।
କାଲି କ'ଣ ଖାଇଥିଲେ କି?
ଭୋଗ ଖାଇଥିଲେ, ଚୁଡ଼ା ଭୋଗ ଖାଇଥିଲେ। ଦ୍ୱିପହରେ ଏଇ ଯେଉଁ ଆମର ଯାହା ଖାଇବାର ଆୟୋଜନ ହେଇଥିଲା ସେଇଟା ଖାଇଥିଲେ।
ଆଜି କ'ଣ ଖାଇଥିଲେ?
ଆଜି ଭାତ, ମଟର ତରକାରୀ ସକାଳେ ଖାଇଥିଲେ, ଦ୍ୱିପହରେ ଲଞ୍ଚ ଖାଇଥିଲେ।
ଜ୍ୱର, ମୁଣ୍ଡ ବ୍ୟଥା।
କେତେ ଜଣ ଛୁଆକୁ ହେଇଛି?
12 ଜଣ ହେଇଯିବ।
12-13 ଜଣ। କ'ଣ ଖାଇଥିଲ କି?
ଆଜି ଭାତ।
ସେଇଠୁ ହେଇଛି ନାଇଁ?
ଆଜ୍ଞା।
କାଲି କ'ଣ ଖାଇଥିଲ?
ଆଜ୍ଞା, ରାତିରେ ଭାତ ଖାଇଥିଲେ।
ଆଚ୍ଛା।
ଦ୍ୱିପହରେ ପୂଜାରେ କ'ଣ ଖାଇଥିଲ?
ପୂଜା ସରିଲା ପରେ ଭୋଗ ଖାଇଲେ।
ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।